ହାଏ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଛି ଗୋଟେ ନୂଆ ରେସିପି। ଆପଣମାନେ ସମସ୍ତେ ବି ଆପଣମାନେ ଜାଣିଥିବେ ଅଳ୍ପ ବହୁତ କେ, ତ ମୁଁ ଭାବିଲି ଆପଣମାନଙ୍କ ସହ ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ, ଗାଁରେ ଗାଁ ଷ୍ଟାଇଲରେ ଆମେ ଚିକେନ୍ କରି ବନେଇବା। ତ ଆପଣମାନେ ସମସ୍ତେ ମାନେ କେଉଁ କେଉଁ ଷ୍ଟାଇଲରେ କରୁଥିବେ, ତ ମୁଁ ମୋର ଏଇ ଷ୍ଟାଇଲରେ ଚିକେନ୍ ବନାଏ। ତ ଆପଣମାନେ ଚାଲନ୍ତୁ, ଚିକେନ୍ କରି ବର୍ତ୍ତମାନ ଷ୍ଟାର୍ଟ କରିବା। ଯଦି ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା I ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ କରେଇ ବସେଇଦେବା। କରେଇରେ ଆପଣ ତେଲ ନେଇଯିବେ। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ଆପଣ ଚାହିଁଲେ ବି ରିଫାଇନ୍ ତେଲ ବି ନେଇପାରିବେ। ତାପରେ ଏଥିରେ ସବୁ ଗୋଟା ମସଲା ଗୁଡ଼ାକ ପକାଇଦେବା। ଗୋଟା ମସଲାରେ ଅଛି ତେଜପତ୍ର, ଡାଲଚିନି, ଗୁଜୁରାତି, ତାପରେ ଚକ୍ରଫୁଲ, ଆଉ ଆପଣମାନେ ଧନିଆକୁ ବି ଗୋଟା ଧନିଆ ପକାଇ ପାରିବେ ଟେଷ୍ଟ ଲାଗି। ତ ତାପରେ ଦେଇଥିବା କଟା ରଖି କାଟିକି ରଖିଦେଇଥିଲି 4ଟା ମିଡ଼ିୟମ୍ ସାଇଜ୍ର ପିଆଜ। ତ ତାପରେ ଦେଇଦେବା 4-5ଟା କଞ୍ଚା ଲଙ୍କା ଦେଇଦେବା। ତାପରେ ଆକୁ ଭାଜିବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଙ୍କା ଭାଜିବା। ତ ବେଶୀ ଗୋଲ୍ଡେନ୍ କଲର୍ କରିବେନି, କାହିଁକିନା ପିଆଜଟା ପିତା ଲାଗିବ। ତ ମାନେ ହାଲକା ବ୍ରାଉନ୍ ହେଲା ଯାଏଙ୍କା ଆପଣମାନେ ଭାଜିବେ। ତ ଦେଖିପାରୁଥିବେ, ହାଲକା ବ୍ରାଉନ୍ ମୋର ହେଇଗଲା ଆସିଲାଣି, ଦେଖିପାରୁଥିବେ। ଆଉ କଞ୍ଚା ଲଙ୍କାର ବି ସୁନ୍ଦର ବାସ୍ନା ଆସୁଛି। ଆଉ 3 ଚାମଚ, 3 ବଡ଼ ଚାମଚ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇପାରିବେ। ଆଉ ତାପରେ ଦେଇଥିବା ଆମର ଯେଉଁ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ୟାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବେ ଆପଣମାନେ। ତ ଯଦି ଆପଣମାନଙ୍କର ମାନେ ତେଲ ଯଦି ଆପଣ ଅଳ୍ପ ଦେଇଥିବେ, ତ ଆପଣମାନେ ଏଇ ମସଲା ଜାଗାରେ ଗ୍ୟାସ୍କୁ ସିମ୍ କରିଦେବେ ଆଉ ତାପରେ ଟିକେ ପାଣି ଦେଇଦେବେ, ନହେଲେ ମସଲା ଆଉ ଲାଗିବନି କରେଇରେ। ତାପରେ ଆମେ ଧୋଇକି ରଖିଥିବା ଚିକେନ୍, ତ ଚିକେନ୍ ଏଥିରେ ଆଡ଼୍ କରିଦେବା। ତ ମୁଁ 500 ଗ୍ରାମ ଚିକେନ୍ ନେଇଛି। ତ ମୁଁ ଚିକେନ୍ ଆଡ଼୍ କରିକି ୟାକୁ ବହୁତ ଭଲସେ ଗୋଳେଇ ଦେବି। ବହୁତ ଭଲସେ 3ରୁ 4 ମିନିଟ୍ ଏମିତି ଆପଣମାନେ କଷେଇ, ତ ଆପଣମାନେ 3ରୁ 4 ମିନିଟ୍ ବହୁତ ଭଲସେ କଷେଇବେ। ଆଉ ଯେମିତି ଯଦି ଆପଣଙ୍କର ତଳେ ଯଦି ଲାଗି ଲାଗି ଆସୁଥିବ, ତ ଜଷ୍ଟ ହାଲକା ମାନେ ପାଣି ଟିକେ ଛିଞ୍ଚିବେ, ବହୁତ ଜୋରରେ ପାଣି ଦେବେନି। ତ କାହିଁକିନା ମୁଁ ଟିକେ ତେଲ ଅଧିକ ନେଇଯାଇଛି, ତ ସେଥିପାଇଁ ମୋ କରେଇରେ ଲାଗୁନି। ଆଉକୁ ବହୁତ ଭଲ ସେମିତି ଓଲଟା ପଲଟା ଓଲଟା ପଲଟା ଭଲସେ କଷେଇଦେବେ। ତାପରେ ଆମେ ବର୍ତ୍ତମାନ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି। ତାପରେ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଦେବି। ତାପରେ ଆପଣମାନେ ଟେଷ୍ଟ ମାନେ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ଆପଣମାନେ ଲୁଣ ଦେଇପାରିବେ। ଆଉ ଲୁଣ ବର୍ତ୍ତମାନ ଦେଇକି ଆକୁ ବହୁତ ଭଲସେ ଗୋଳେଇ ଦେବା। ଭଲସେ ତଳ ଉପର କରିକି ଗୋଳେଇ ଦେବା। ଆଉ ଆକୁ 2 ମିନିଟ୍ ଖଣ୍ଡେ ଆକୁ ଭଲସେ ଗୋଳେଇ ଦେବା। ତାପରେ ଗୋଳେଇ ସାରିଲା ପରେ ଆପଣମାନେ ଟିକେ ଗରମ ମସଲା ଦେଇଦେବେ ଟେଷ୍ଟ ଲାଗି। ତ ସମସ୍ତେ ଆପଣମାନେ ଗରମ ମସଲା ଚିକେନ୍ ହେଇସାରିଲା ପରେ ଗରମ ମସଲା ପକାନ୍ତି, କିନ୍ତୁ ଗରମ ମସଲା ଏମିତି ମଝିରେ ପକାଇଦେବେ, ତ ସେ ବାସ୍ନା ଟିକେ ସିଝିଯିବ। ତାପରେ ମସଲାଟା ସିଝିଯିବ, ତାପରେ ଭଲ ଟେଷ୍ଟ ଆସିବ। ତାକୁ ଆମେ 10ରୁ 12 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ 10ରୁ 12 ମିନିଟ୍ ହେଲା ବେଳକୁ ଦେଖନ୍ତୁ ମୋ ମସଲା କେମିତି କଷି ହେଇଛି। ମସଲାର ତେଲ ବି ବହୁତ ବଢ଼ିଆ ସେ ବାହାରି ପଡ଼ିଛି। ଆପଣମାନେ ଯେଉଁମାନେ ନ ଜାଣିପାରୁଛନ୍ତି ମସଲା କଷା, ତ ଏମିତି କଷି ସାରିଲା ପରେ ତେଲ ତା'ର ଛାଡ଼ିଦିଏ ମସଲାରୁ, ଆପଣମାନେ ଜାଣିଯିବେ ଯେ ଆମ କଷା ରେଡ଼ି ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନେ ଆପଣମାନଙ୍କ ଗ୍ରେଭି ଦେଖିକି ପାଣି ଦେବେ, କାହିଁକିନା ଅଧିକ ପାଣି ଦେଲେ ଚିକେନ୍ ଝୋଳଟା ବେଶୀ ଭଲ ଲାଗେନି। ତ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି, ତ ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ଆଉ ତାକୁ ପୁଣି 10ରୁ 15 ମିନିଟ୍ ଆପଣ ଘୋଡ଼େଇ ଦେବେ। ଆଉ 10-15 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ମୋର ଝୋଳ ଟିକେ ଟିକେ ମରି ଆସିଲାଣି। ଆପଣ ଦେଖିପାରୁଥିବେ ଝୋଳ ଆଉ ବେଶୀ ଝୋଳ ନାହିଁ କି ବେଶୀ ମାନେ ବହଳିଆ ବି ହେଇନି। ଆଉ ବେଶୀ ବହଳିଆ ହେଲେ ବି ଭଲ ଲାଗେନି ଖାଇବା ପାଇଁ, ଆଉ କି ବେଶୀ ଝୋଳ ରହିଲେ ବି ଭଲ ଲାଗେନି। ଏମିତି ଆପଣମାନେ ମିଡ଼ିୟମ୍ ସାଇଜ୍ର ଇଏ କରିଦେବେ। ତାପରେ ଆପଣମାନେ ଟେଷ୍ଟ ଲାଗି ଆପଣ ଧନିଆ ପତ୍ର ପକାଇ ଦେଇକି ତାକୁ ଟିକେ ଗୋଳେଇ ଦେବେ। ଆଉ ତାପରେ ଆପଣ ଟିକେ ଚିକେନ୍ ମସଲା ଦେଇଦେବେ। ଆପଣମାନେ ଚିକେନ୍ ମସଲା ସାଧାରଣତଃ ଆମେ ମସଲାରେ ପକାଇ ଦେଉ, ତ ଆପଣମାନେ ଲାଷ୍ଟରେ ଚିକେନ୍ ମସଲା ପକାଇଲେ ତା'ର ବାସ୍ନାଟା ବହୁତ ଭଲସେ ଆସିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ୍ କେତେ ସୁନ୍ଦର ଲୁକ୍ ତ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ହିଁ ହେଇଛି, ଆଉ ପୁରା ଲାଲ ଚହଚ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ତ ଟେଷ୍ଟ କରିବା। ଆଉ ଆପଣମାନେ ଏମିତି ଚାହିଁଲେ ଟେଷ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବ ଜମା।